ଏଥର ରଜରେ ରିଲିଜ୍ ହେବାକୁ ଯାଉଛି ଅନନ୍ତା, ଯେଉଁଟାକି ସବ୍ୟସାଚୀ ଭାଇଙ୍କର ଗୋଟେ ନୂଆ ଫିଲ୍ମ ଏବଂ ଏଇ ଫିଲ୍ମର ଟିଜର ଏବେ ରିଲିଜ୍ ହେଇସାରିଛି। ଆପଣମାନେ ଚାହିଁଲେ ଆମର ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲରେ ତାକୁ ଦେଖିପାରିବେ। ସୋ ଆଜିର ଏଇ ଭିଡ଼ିଓରେ କଥା ହେବା ଅନନ୍ତା ଫିଲ୍ମର ଏଇ ଯେଉଁ ଟିଜରଟି କେମିତି ଲାଗିଲା ଏବଂ ତାର ଡିଟେଲ୍ ରିଭ୍ୟୁ କରିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ହ୍ୟାଲୋ ଫ୍ରେଣ୍ଡ, ଜେ ଆର୍ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ରଜରେ ଦୁଇଟା ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଉଛି, ଗୋଟେ ହେଉଛି ବୋଉ ବୁଟୁ ଭୂତ, ଆଉ ଗୋଟେ ହେଉଛି ଅନନ୍ତା, ଯେଉଁଟାରେ କି ଦୁଇଟା ଯାକ ପୁରା ହାଇ ଲେବୁଲ୍ ଲଢ଼େଇ ହେବ। ଆଉ ତା ଭିତରୁ କିଏ ଜିତିବ, ସେଇଟା ତ ସମୟ କହିବ। କିନ୍ତୁ ଏବେ ଆମେ ଡିସ୍କସ୍ କରିବା ଟିଜରଟା କେମିତି ଲାଗିଲା ଅନନ୍ତାର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଅନନ୍ତା ଫିଲ୍ମର ଟିଜର ଆସିଛି, ଟ୍ରେଲର ଆସିବ ଆଉ ତାପରେ ଫିଲ୍ମ ରିଲିଜ୍ ହେବ, ଯାହାକୁ ମୁଁ ଯିବି ଦେଖିବାକୁ ଏବଂ ଭ୍ଲଗ୍ କରିବି, ରିଭ୍ୟୁ କରିବି ଆଉ ଆପଣମାନଙ୍କ ପାଇଁ ଚ୍ୟାନେଲରେ ଅପଲୋଡ଼ କରିବି। ଆଉ ଆପଣମାନେ ସେଇଠୁ ଦେଖିକି ଜାଣିବେ ଫିଲ୍ମ ଯିବା ଦରକାର କି ନାହିଁ ଆଉ ରଜରେ ଗଲେ ଆପଣମାନେ ଏନ୍ଜୟ କରିବେ ନା ନାହିଁ। ଟୋଟାଲ୍ ଡିଟେଲରେ ଆପଣଙ୍କୁ ଜଣାଇବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ, କାରଣ ସମସ୍ତେ ଜାଣିବା ଦରକାର ଓଡ଼ିଆ ଫିଲ୍ମ ବି ଏଥର ଭଲ ହେଲାଣି ଏବଂ ଆଉ ସମସ୍ତେ ଦେଖିବା ବି ଦରକାର। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅନନ୍ତା ହେଉଛି ଗୋଟେ ଆଇକନିକ୍ କ୍ୟାରେକ୍ଟର, ଯାହାକି ଓଡ଼ିଶାର ଇତିହାସରୁ ଉଠା ହେଇଛି ଏବଂ ତାକୁ ପ୍ଲେ କରୁଛନ୍ତି ସବ୍ୟସାଚୀ ମିଶ୍ର, ଯିଏକି ଆମର ସବ୍ୟସାଚୀ ଭାଇ, ଯିଏକି ସବୁ ଫିଲ୍ମରେ ହାଇ ଲେଭେଲ୍ ରୋଲ୍ କରନ୍ତି। ତାଙ୍କ ଆକ୍ଟିଂର ଯେତେ ଆପଣ ତାରିଫ କରିପାରିବେ, ସେତେ କମ୍ ପଡ଼ିବ। ଏବଂ ତା ପୂର୍ବରୁ କହିଦେବାକୁ ଚାହୁଁଛି, ଏଇଟା କୌଣସି ପେଡ୍ ପ୍ରମୋସନ୍ ନୁହଁ। ମୁଁ କେଉଁ ଫିଲ୍ମର ପେଡ୍ ପ୍ରମୋସନ୍ କରୁନି। ଆକ୍ଚୁଆଲି ଯେଉଁ ଫିଲ୍ମ ଭଲ ଲାଗୁଛି, ଟିଜର ଟ୍ରେଲର ଭଲ ଲାଗୁଛି, ମୁଁ ତାକୁ ପ୍ରମୋଟ୍ କରୁଛି ଏବଂ ଫିଲ୍ମ ଦେଖି ସାରିଲା ପରେ ଯଦି ସେଇଟା ଆକ୍ଚୁଆଲି ଭଲ ଲାଗୁଛି, ତାହେଲେ ଆପଣମାନଙ୍କୁ ରିକମେଣ୍ଡ କରୁଛି, ଆପଣମାନେ ଯାଆନ୍ତୁ। ଫିଲ୍ମର ନାଁ ଆଗରୁ ଆଉ କିଛି ଥିଲା, କିନ୍ତୁ ତାକୁ କଣ୍ଟ୍ରୋଭର୍ସି ପରେ ଚେଞ୍ଜ କରିକି ଅନନ୍ତା କରିଦେଇଛନ୍ତି। ଟିଜରରେ ଆକ୍ଚୁଆଲି ଯାହା ଦେଖେଇବା କଥା, ତାକୁ ହିଁ ଦେଖେଇଛନ୍ତି, ଅଳ୍ପ ଅଳ୍ପ ସବୁ ସିନ୍। ଟିଜର ସବୁଠୁ ବେଷ୍ଟ ପାର୍ଟ ମୋତେ ଯେଉଁଟା ଲାଗିଲା, ସେଇଟା ହେଉଛି ସିନେମାଟିକ୍ ସଟ୍, ଯେଉଁଟାକି ଓଡ଼ିଆ ଫିଲ୍ମରେ ବହୁତ କମ୍ ଦେଖିବାକୁ ମିଳେ। କିନ୍ତୁ ଟିଜରରେ ସେମାନେ ଦେଖେଇ ଦେଇଛନ୍ତି ଯେ ଆମେ କେଉଁ ଲେବୁଲର ସୁଟିଂ କରୁଛୁ। ଆଉ ସୁଟ୍ ଏତେ ଭଲ ହେଇଛି ମାନେ ଫିଲ୍ମର କଣ୍ଟେଣ୍ଟ ତ ସମସ୍ତେ ଜାଣିଛନ୍ତି କଣ୍ଟେଣ୍ଟ କ'ଣ ଥିବ, ଷ୍ଟୋରି କ'ଣ ଥିବ, ସମସ୍ତେ ଦେଖିଛନ୍ତି ସେ ଫିଲ୍ମର ଷ୍ଟୋରି ଏବଂ ପଢ଼ିଛନ୍ତି ବି ବହୁତ ଲୋକ। କିନ୍ତୁ ମେନ୍ ଜିନିଷ ହେଉଛି ତାକୁ କେମିତି ସେମାନେ ସ୍କ୍ରିନ୍ରେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଟିଜର ଦେଖିକି ଏଇଆ ଲାଗୁଛି ଯେ ସେମାନେ ଭଲ ଭାବରେ ରିପ୍ରେଜେଣ୍ଟ କରିଥିବେ, କାରଣ ଟିଜରର ସିନେମାଟିକ୍ ସଟ୍ ଦେଖନ୍ତୁ କିମ୍ବା ଆଉ ଯେଉଁ ଆଇକନିକ୍ କ୍ୟାରେକ୍ଟର ମାନଙ୍କର ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ, ହାଇ ଲେବୁଲ୍ ଲାଗୁଛି। ଆଉ ତାଙ୍କର ସବୁଠୁ ମେନ୍ ଜିନିଷ ହେଉଛି ସେମାନଙ୍କର କଷ୍ଟ୍ୟୁମ୍ ଡିଜାଇନ୍। କଷ୍ଟ୍ୟୁମ୍ ଡିଜାଇନ୍ ବହୁତ ଭଲ ଭାବରେ କରିଛନ୍ତି। ଆଉ ଡେଡିକେସନ୍ କାହାକୁ କୁହନ୍ତି, ସେଇଟା ସବ୍ୟସାଚୀ ଭାଇ ଦେଖେଇ ଦେଇଛନ୍ତି, କାରଣ ନିଜେ ହିଁ ଖାଇ ପିଇକି ପେଟ ବାହାର କରିଛନ୍ତି, ମୋଟା ହେଇଛନ୍ତି ଏ ଫିଲ୍ମ ପାଇଁ। କିଛି ଲୋକ ଅଛନ୍ତି ପ୍ରୋସ୍ଥେଟିକ୍ସ ୟୁଜ୍ କରିଦିଅନ୍ତି, କିନ୍ତୁ ସିଏ ପ୍ରୋସ୍ଥେଟିକ୍ସ ୟୁଜ୍ ନ କରିକି ନିଜେ ମୋଟା ହେଇଛନ୍ତି। ଏବଂ ଏଇଭଳି ଫିଲ୍ମକୁ ମୁଁ ଭାବୁଛି ଯେ ଆଉ ମୁଁ ଚାହୁଁଛି ସମସ୍ତେ ସପୋର୍ଟ କରନ୍ତୁ, କାରଣ ଏଇଭଳି ଫିଲ୍ମକୁ ସପୋର୍ଟ କଲେ ହିଁ ସେମାନେ ଆଗକୁ ବଢ଼ିବେ ଆଉ ସେମାନେ ଚାହିଁବେ ଯେ ଆମେ ନୂଆ ନୂଆ ଫିଲ୍ମ କଲେ ଲୋକମାନେ ଦେଖିବାକୁ ଆସୁଛନ୍ତି ଆଉ ତାଙ୍କର ଇଣ୍ଟରେଷ୍ଟ ବଢ଼ିବ ଆଉ ସେମାନେ ଭଲ ଫିଲ୍ମ କରିବେ। ଆଉ ଆମେ ଯଦି ଏଭଳିଆ ଫିଲ୍ମକୁ ସପୋର୍ଟ ନ କରିବା, ତାହେଲେ ସେମାନେ ଆଉ ଏଭଳିଆ ଫିଲ୍ମ କରିବେ ନାହିଁ ଏବଂ ଯେଉଁଥି ଫଳରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ତଳକୁ ଯିବ। ଫିଲ୍ମର ଡିରେକ୍ଟର ଅଛନ୍ତି କୁମାର ସି ଦେବ ଆଉ ନିଜେ ସବ୍ୟସାଚୀ ଭାଇ। ଟିଜର ଦେଖିକି ଏକ୍ସପେକ୍ଟେସନ୍ ମୋର ବୁଷ୍ଟ ହେଇଗଲା। ଆଉ ଟ୍ରେଲର ଦେଖିଲା ପରେ, ଟ୍ରେଲର କେବେ ଆସିବ ତ ଜଣା ନାହିଁ, କିନ୍ତୁ ମୁଁ ଚାହୁଁଛି ବହୁତ ଜଲ୍ଦି ଟ୍ରେଲର ପଳେଇ ଆସୁ ଆଉ ତାକୁ ଦେଖିକି ଆହୁରି ଲୋକମାନଙ୍କ ଭିତରେ ଏକ୍ସାଇଟମେଣ୍ଟଟା ବଢ଼ୁ। କିନ୍ତୁ ଗୋଟେ ଜିନିଷ କହିବି, ଯେଉଁଟା ମୋତେ ଟିକେ ଲ୍ୟାକ୍ ଲାଗିଲା, ସେଇଟା ହେଉଛି ଫିଲ୍ମ ଯେହେତୁ ଟିକେ ପାଷ୍ଟ ଡେଜ୍କୁ ବିଲଙ୍ଗ କରୁଛି, ମାନେ ଯେମିତିକି ଏଇଟିଜ୍ରେ ହେଇଯାଉ କି ନାଇଣ୍ଟିଜ୍ରେ ହେଇଯାଉ, ସେମାନେ ସେଇ କାହାଣୀ ଦେଖିବାକୁ ଚେଷ୍ଟା କରିଛନ୍ତି। ତ ମୁଁ ଚାହୁଁଛି 1980s ପାଖାପାଖି, ଆପଣ 1980 ମସିହା ପାଖାପାଖି ଜାଣିପାରୁଥିବେ, 1980 90 ଏଇ ଟାଇପ୍ର ଦେଖିବାକୁ ଚେଷ୍ଟା କରିଛନ୍ତି। ତାହେଲେ ସେମାନଙ୍କୁ ଟିକେ ଡାର୍କ ଟୋନ୍ କରିବାର ଥିଲା। ମାନେ ସିନେମାଟିକ୍ ସଟ୍ ଗୁଡ଼ା ଯେଉଁ କରିଛନ୍ତି, ସିନେମାଟୋଗ୍ରାଫି ଯେଉଁ କରିଛନ୍ତି, ତାକୁ କଲର୍ ଗ୍ରେଡ଼ିଂରେ ଆଉ ଟିକେ ବ୍ଲାକ୍ କରିବାର ଥିଲା। ଯେମିତିକି କେଜିଏଫ୍ର ସିନ୍ ଆପଣ ଦେଖିଥିବେ, ପୁରା ମାନେ ଟିକେ ବ୍ଲାକିସ୍ ହେଇଥିବ, ମାନେ ଯେମିତିକି ଆମକୁ ଲାଗିବ ଯେ ଓଲ୍ଡ ଏଜ୍ର ଫିଲ୍ମ ବୋଲି। ତ ମୁଁ ଚାହୁଁଥିଲି ସେଇଭଳିଆ ଟିକେ ସିନେମାଟୋଗ୍ରାଫି ହଉ। କିନ୍ତୁ ଦେଖାଯାଉ, ଏଇଟା ତ ଜଷ୍ଟ ଟିଜର ଥିଲା, ସେମାନେ ଆଗକୁ ଫିଲ୍ମରେ କ'ଣ ଚେଞ୍ଜେସ୍ କରୁଛନ୍ତି। ଏବଂ ସବୁଠୁ ବଡ଼ ଡିଲ୍ ହେବ ଏଇ ଫିଲ୍ମଟା ଯେମିତି ସିନେମା ହଲ୍ରେ ଦେଖିଲା ବେଳକୁ ସିରିଏଲ୍ ଭଳିଆ ନ ଲାଗୁ, କାରଣ ଏଇଟା ଗୋଟେ ଆପଣ ମାନେ ଜାଣିଥିବେ, ଏଇଟାକୁ ଲୋକମାନେ ସିରିଏଲ୍ ଭାବରେ ଆଗରୁ ଦେଖି ସାରିଛନ୍ତି। ତ ସେଇଟାକୁ କେମିତି ଫିଲ୍ମର ଟୋନ୍ ଦିଆହେବ, ସେଇଟା ଡିରେକ୍ଟର ନିଶ୍ଚୟ ଜାଣିଥିବେ ଆଉ ମୋତେ ଲାଗୁଛି ଯେ ସେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିଥିବେ। ତ ଫିଲ୍ମ ଦେଖିଲା ପରେ ଜଣାପଡ଼ିବ। ଥିଏଟରରେ ରିଲିଜ୍ ହେବ, ନିଶ୍ଚୟ ଏଇ ରଜ ରିଲିଜ୍ ହେବ ଆଉ ମୁଁ ନିଶ୍ଚୟ ଯିବି ଦେଖିବାକୁ ଆଉ ଆପଣମାନଙ୍କ ପାଇଁ ଭ୍ଲଗ୍ କରିବି, ରିଭ୍ୟୁ କରିବି। ସୋ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ। ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ଯଦି ଅନନ୍ତାର ଟିଜର ଦେଖିଦେଇଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇବେ, ତାହେଲେ ଟିଜର ଆପଣମାନଙ୍କୁ କେମିତି ଲାଗିଲା। ତ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବୁଆଡ଼େ ସେୟାର କରିବେ। ଦେଖା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।